ନମସ୍କାର ଭାଇନା।
ଆରେ ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର ଭାଉଜ, ନମସ୍କାର ମାଉସୀ।
ବସ।
ବାह, ଫାଇନାଲି ଏତେ ଗୁଡ଼ାଏ ଦିନ ଅପେକ୍ଷା କରିବା ପରେ ଆଉ ଏତେ ସାରା ଜାଗା ବୁଲିବା ପରେ ଆମେ ଆସି ଭାଇନାଙ୍କ ଘରେ ପହଞ୍ଚି ଯାଇଛୁ, ଯାହାଙ୍କର ପରିଚୟ ଦେବା ଦରକାର ନାହିଁ, କିନ୍ତୁ ଆପଣମାନେ ତାଙ୍କୁ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ତାପରେ ମଧ୍ୟ ମୁଁ ପରିଚୟ ଦେବି। ଇଏ ହେଉଛନ୍ତି ଏମିତି କଳାକାର ଯାହାଙ୍କୁ ଯୋଉ ସମୟରେ ଯୋଉ ପରିସ୍ଥିତିରେ ଦେଖିଲେ ଆପଣଙ୍କ ମନ ପ୍ରଫୁଲ୍ଲିତ ହେଇଯିବ, ଆପଣ ଖୁସି ହେଇଯିବେ, ଯେ ଖୁସିରେ ବିଶ୍ୱାସ କରନ୍ତି ଆଉ ଅନ୍ୟମାନଙ୍କ ସହିତ ଖୁସିକୁ ବାଣ୍ଟନ୍ତି ମଧ୍ୟ। ତାଲିଆ।
ହଁ।
ଆଉ ଆଜି ଆପଣ କ'ଣ ବନେଇବେ କୁହନ୍ତୁ?
ଆଜି କିନ୍ତୁ ମୁଁ ତମକୁ ସେଇ ଶ୍ରିମ୍ପ ବା ପ୍ରନ୍ ଉପରେ ଗୋଟେ ଆଇଟମଟେ କରିବି।
ଚିଙ୍ଗୁଡ଼ି ଉପରେ ଗୋଟେ ବଢ଼ିଆ ଆଇଟମଟେ ତାହେଲେ ହବ। ଆଉ ଆପଣ ଯଦି ବନେଇବେ, ମୁଁ ଜାଣିଛି ସେଇଟା ନିଶ୍ଚିତ ଭାବରେ ୟୁନିକ୍ ବି ହେଇଥିବ।
ନା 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 ନା, ୟୁନିକ୍ ତ ଏଇଥିପାଇଁ ଯେ ସେଇଟା ହବ ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ଏବଂ ସେଥିରେ ଜୁଆଣି ପଡ଼ିକିରି ଆପଣଙ୍କୁ ସର୍ଭ କରାହବ।
ନାଇଁ ମ?
ହଁ, ସେଇଟା ତ ୟୁନିକନେସ୍।
ଚାଲନ୍ତୁ ତାହେଲେ ଆଗକୁ ବଢ଼ିବା ଆଉ ପ୍ରସ୍ତୁତ କରିବା ଆଜିର ସ୍ପେଶାଲ ଇଣ୍ଟରେଷ୍ଟିଂ ଆଇଟମ୍, ଯାହାର ନାମ ଚିଙ୍ଗୁଡ଼ି ଜୁଆଣି।
ତ ଶୁଭ, ମୁଁ ତମକୁ କହୁଥିଲି ମୋର ସ୍ପେଶାଲ ଡିସ୍ ଶ୍ରିମ୍ପ ଆଇଜୱାନ୍।
ଆଚ୍ଛା,
ଭେରି ସିମ୍ପଲ, ଓଡ଼ିଆରେ କହିଲେ ଚିଙ୍ଗୁଡ଼ି ଆଉ ଜୁଆଣି।
ଚିଙ୍ଗୁଡ଼ି ଆଉ ଜୁଆଣି, ବହୁତ ବଢ଼ିଆ।
ଜୁଆଣି। ତ ଚିଙ୍ଗୁଡ଼ି ଜୁଆଣି ବନାଇବା ପାଇଁ ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ମୁଁ ଏଇଠି ସୁନ୍ଦର ଭାବରେ ସଜେଇ ଦେଇଛି। ଇଏ ହେଉଛି ଚିଙ୍ଗୁଡ଼ି, ଇଏ ହେଉଛି ମସଲା ଗୁଣ୍ଡ, ଇଏ ହେଉଛି ଜୁଆଣି, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଦହି ଆଣ୍ଡ କୁକିଂ ଅଏଲ୍।
କ'ଣ କ'ଣ କେମିତି କ'ଣ ଆରମ୍ଭ କରିବା କୁହନ୍ତୁ।
ହଁ, ବର୍ତ୍ତମାନ ଏଇଥିରେ ସବୁ ମସଲା ଗୁଣ୍ଡ ଟିକେ ଟିକେ ପକାଯାଉ। ପ୍ରଥମେ ଲୁଣଟା ପକାଇବା, ତାପରେ ହଳଦୀ,
ଠିକ୍ ଅଛି। ହଳଦୀ,
ତାପରେ ଲଙ୍କାଗୁଣ୍ଡ,
ଲଙ୍କାଗୁଣ୍ଡ।
ବର୍ତ୍ତମାନ ମସଲା ଗୁଣ୍ଡ,
ମସଲା ଗୁଣ୍ଡରେ ଜୀବନ ଭାଇନା କ'ଣ କ'ଣ ମିଶେଇଛନ୍ତି?
ଗୁଜୁରାତି, ଅଳେଇଚ ଆଣ୍ଡ ଜିରା ଗୁଣ୍ଡ। ବର୍ତ୍ତମାନ ଆମର ସମସ୍ତ ମସଲା ପଡ଼ିଗଲା।
ଆଜ୍ଞା।
ଓକେ, ଆଉ ରହିଲା କେବଳ ଦହି।
ଦହି,
ଦହିଟା ପକାଯାଉ। ତ ହଁ,
ଇଏ ବି ଘର ବସା ଦହି ପୁରା। ଘର ତିଆରି ସାମଗ୍ରୀରେ ଯେତେବେଳେ କୌଣସି ବି ଖାଦ୍ୟ ପଦାର୍ଥକୁ ବନାଯାଏ, ତାର ସ୍ୱାଦ ବଢ଼ିଯାଏ ନିଶ୍ଚିତ ଭାବରେ।
ତ ବର୍ତ୍ତମାନ ଆକୁ ଗୋଳେଇବା। ବର୍ତ୍ତମାନ ଆମର ସମସ୍ତ ମସଲା ପଡ଼ିଗଲା, ଗୋଳା ବି ହେଇଗଲା, ଦହି ବି ରେଡ଼ି। ବର୍ତ୍ତମାନ ଆକୁ ଆମେ ଛାଡ଼ିଦେବା 25ରୁ 30 ମିନିଟ୍ ପର୍ଯ୍ୟନ୍ତ।
25 ମିନିଟ୍ ଛାଡ଼ିଦେବା ଜୀବନ ଭାଇ, କିନ୍ତୁ ଆପଣ ଗୋଟେ ଜିନିଷ ଛାଡ଼ି ଦେଇଛନ୍ତି, ଜୁଆଣି ପକେଇଲେନି ଆପଣ।
ହଁ, ଆରେ ନା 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 ନା, ଜୁଆଣି ଏଥିରେ ପଡ଼ିବନି। ଜୁଆଣିଟା ର ଖିଆଯାଏ ନା, ଏଇଟା ହେଇଗଲା ପରେ ଲାଷ୍ଟକୁ ଜୁଆଣି ପଡ଼ିକି।
ହଁ ହଁ। ତେବେ ଚିଙ୍ଗୁଡ଼ିକୁ ନେଇକି ଆପଣଙ୍କର କିଛି ସେମିତି ସ୍ମୃତି ଅଛି? ଭାଉଜ କେବେ ଖାଇବା ପାଇଁ ମନା କରୁଛନ୍ତି ନା କୋଲେଷ୍ଟ୍ରଲ ବଢ଼ିଯିବ, ୱେଟ୍?
ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ମୋ ମିସେସ୍ ବିଲକୁଲ ଆଇଁଷ ଖାଏନି, କିନ୍ତୁ ଭଲ ବନାଏ। ଚିଙ୍ଗୁଡ଼ି ନେଇ କଥା କ'ଣ, ଆମେ ଥରେ ଗୋଟେ ସିରିଏଲ ସୁଟିଂରେ ଥିଲୁ ଯାଇକରି ଶିମିଳିପାଳ ଜଙ୍ଗଲ ଭିତରେ। ତ ତା ଭିତରେ ସବୁ ସରଞ୍ଜାମ ଥାଏ। ଆମେ କିଛି ଆର୍ଟିଷ୍ଟ ଆଉ ଟେକ୍ନିସିଆନ୍ ସକାଳୁ ସକାଳୁ ଟିପିକାଲ ଭିଲେଜ ଲାଇଫ୍ ମେଣ୍ଟେନ୍ କରିବୁ, ଗାମୁଛା ଫାମୁଛା ଭିଡ଼ି ଚାଲିଯାଉ ଜଙ୍ଗଲ ଭିତରେ।
ଆଚ୍ଛା,
ସେଠି ପୁରା ଗାଧେଇ ପାଧେଇକି ଏକଦମ ଫ୍ରେଶ୍ ହେଇକି ଆସିବୁ, ତାପରେ ଆମର ସୁଟିଂ ପ୍ରୋସେସ୍ ଷ୍ଟାର୍ଟ ହେବ।
ହଁ,
ହଠାତ୍ ଜଣେ କହିଲେ, ଆପଣ ଆଉ ଟିକେ ତଳକୁ ଯାଆନ୍ତୁ, ଗୋଟେ ମାନେ ଏଇ ଯେଉଁ ସରୁ ନାଳଟେ ଯାଇଛି, ସେଠି ଆପଣ ବଢ଼ିଆ ଚିଙ୍ଗୁଡ଼ି ପାଇବେ। ଆମେ କହିଲୁ ଯେ ଚିଙ୍ଗୁଡ଼ି ପାଇଲେ କରିବୁ କେମିତି? ନା, ଆପଣ ଆଣନ୍ତୁ, ସେଇଟା ପତ୍ରରେ ଆମେ କରିବୁ।
ଆଚ୍ଛା
ଆଉ ଭେରି ଇଜି ଟୁ କ୍ୟାଚ୍।
ଆଚ୍ଛା,
ଆପଣ ପ୍ଲେନ୍ ଗାମୁଛାଟି ପକେଇଦେବେ, ଛୋଟ ଏଡ଼ିକି ଏଡ଼ିକି ଚିଙ୍ଗୁଡ଼ି ସେ ଗାମୁଛାରେ ଲାଗିଯିବ।
ହଁ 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 ହଁ,
ଏମିତି ପୁଳେ ଧରିକି ଆସିଥିଲୁ।
ଆଚ୍ଛା
ଆସିଲା ପରେ ତାକୁ ଦେଖିଲୁ ସେ କରୁଛି କ'ଣ। ସିଏ ଭେରି ସିମ୍ପଲ୍ ପ୍ରୋସେସ୍, ଏମିତି ହଳଦୀ ଫଳଦୀ ଟିକେ ଲଗେଇଦେଲା, ତାପରେ ପତ୍ରରେ ଏମିତି ପଡ଼ିକି ପକେଇଦେଲା ନିଆଁରେ, ଭାରି ବଢ଼ିଆ ଟେଷ୍ଟ ହେଇଥିଲା।
ଆଚ୍ଛା। ତେବେ ଏଇ କଥା କଥା ଭିତରେ 20ରୁ 25 ମିନିଟ୍ ସମୟ ବିତିଗଲାଣି। ଏବେ ବର୍ତ୍ତମାନ କ'ଣ କରିବା ଜୀବନ ଭାଇନା?
ବର୍ତ୍ତମାନ ଚୁଲିଟା ଲଗେଇବା, ଏଇଟା ଫ୍ରାଇଂ ପ୍ୟାନ୍ରେ ତେଲ ଟିକେ ପକେଇବା ଏବଂ ଆକୁ ଗୋଟିଏ ଗୋଟିଏ କରି ପକେଇ ସିମ୍ପଲି ଫ୍ରାଏ କରିବା ଗ୍ୟାସ୍।
ଆଜ୍ଞା, ତାହେଲେ ଆଗେ ଗ୍ୟାସ୍ ଲଗେଇଦେବା।
ବର୍ତ୍ତମାନ ଫ୍ରାଇଂ ପ୍ୟାନ୍ଟା ହିଟ୍ ହେଲାଣି, ଆମେ ତେଲ ପକେଇବା, କୁକିଂ ଅଏଲ୍।
ଠିକ୍ ଅଛି। ଆମେ ବ୍ୟବହାର କରୁଛେ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଇଏ ନିଅନ୍ତୁ Gold Winner refined sunflower oil.
ସେଇଥିପାଇଁ ମୁଁ ବ୍ୟବହାର କରେ ଏଇ ତେଲ। ତେଲଟା ପକେଇଦେଲା ପରେ ତେଲଟାକୁ ଏମିତି ଫ୍ଲୋଟ୍ କରିଦେବେ ପୁରା କଡ଼େଇଟା ସାରା। ବର୍ତ୍ତମାନ ତେଲ ତାତିଗଲାଣି, ପାଣି ମାରିକି ଟେଷ୍ଟ କରିବା ଦରକାର ନାହିଁ।
ଆଜ୍ଞା,
ବର୍ତ୍ତମାନ ଗୋଟିଏ ଗୋଟିଏ ପକେଇବା ଧୀରେ ଧୀରେ।
ନିଶ୍ଚୟ।
ଓକେ,
ବାह,
ଆର ଜାଳଟାକୁ ଟିକେ ସିମ୍ ରଖିବେ, ଲୋ ମିଡ଼ିୟମ୍ ସିମ୍ ରଖିବେ, ନହେଲେ ଆମର ବିଶେଷ କିଛି ଇନଗ୍ରିଡ଼ିଏଣ୍ଟସ୍ ନାହିଁ ନା, ହଲକା ଫୁଲକା ଲାଗିଯିବ ସରିଯିବ।
ଆଜ୍ଞା। ଆଚ୍ଛା, ମାନେ ଟିକେ ମଷ୍ଟର୍ଡ ୟେଲୋ କଲର
ହଁ ହଁ, ୟେଲୋ ହବ, ରେଡିସ୍ ହବନି ହବନି।
ରେଡି ହବନି। ଆ ମସଲା ବି ଆମେ କୋଉଠି ପକେଇଛୁ?
ହଁ, ସେଇଟା ତ ଖାସ୍।
ବିନା ମସଲାରେ ଏକଦମ ସୁସ୍ୱାଦୁ ଲାଗିବ।
ଆଉ ବହୁତ କମ୍ ସମୟ ବି, ହାର୍ଡଲି 2-4 ମିନିଟ୍ସ ପରେ ହେଇଯିବ।
ଅଳ୍ପ ସମୟ।
ହଁ ଶୁଭମ, ବର୍ତ୍ତମାନ ଇଏ ହେଇଗଲାଣି, ଆକୁ ଆମେ କଢ଼େଇରୁ ଓହ୍ଲେଇଦେବା ପ୍ଲେଟ୍।
ଆଜ୍ଞା, ନିଶ୍ଚୟ।
ଇଏ ପ୍ରନ୍ ଫ୍ରାଏ ହେଇଗଲା। ଏଥିରେ ବର୍ତ୍ତମାନ ମୋତେ ଜୁଆଣିଟା ଦିଅ।
ଜୁଆଣି ନିଅନ୍ତୁ ଜୁଆଣି।
ମଧ୍ୟ ଜୁଆଣି ଏମିତି ଜଷ୍ଟ ଏମିତି ପକେଇଦେବେ।
ଆଚ୍ଛା।
ବୁଝିଲେ, ପଡ଼ିଗଲା ସବୁ ୟୁନିଫର୍ମ।
ଆଜ୍ଞା।
ଯଦି ଆଉ ଦରକାର, ଯୋଉ ତଳେ ପଡ଼ିନି, ଜଷ୍ଟ ତାକୁ ଏମିତି ଟୁଇଷ୍ଟ କରିଦେଲେ ସେ ଲାଗିଯିବ ଅଟୋମେଟିକ୍, ତା ଭିତରେ ଲାଗିଯିବ। ଯେହେତୁ ତେଲ କଣ୍ଟେଣ୍ଟଟା ଅଛି, ସେ ଲାଗିଯିବ। ହଁ, ମୁଁ ଏଇଟା ତମକୁ ତ ଦେବି, କିନ୍ତୁ ଦେବା ପୂର୍ବରୁ କହୁଛି, ତମେ ଯେକୌଣସି ଖାଦ୍ୟ ଖାଅ, ସେଟା ଆଇଦର ରାଗ ଲାଗିବ, ଲୁଣି ଲାଗିବ, ଖଟା ଲାଗିବ, ପିତା ଲାଗିବ, ତାପରେ ଆଉ ଟେଷ୍ଟ ନାହିଁ। ଅଛି କି ଆଉ ଟେଷ୍ଟ?
ନା, ସରିଲା।
ଇଏ କିନ୍ତୁ ସବୁ ଟେଷ୍ଟର ମିକ୍ସଚର ଲାଗିବ, ସେ ଗୋଟେ ଅଜବ ଟେଷ୍ଟ ଲାଗିବ, ସୋ ଟେଷ୍ଟ।
ନିଶ୍ଚିତ ଭାବରେ ଗୋଟେ ନୂଆ ପ୍ରକାର ଟେଷ୍ଟ ଲାଗିବ। ଚାଲନ୍ତୁ ଦେଖିବା। ଆପଣ ଭାବୁଥିବେ ଚିଙ୍ଗୁଡ଼ିକୁ ତ ବାସ୍ ଫ୍ରାଏ କରିଦେଲେ, ଭାଜି ଭୁଜା ଦେଇ ତା ଦେହରେ ଟିକେ ଜୁଆଣି ପକେଇଦେଲେ। ନାଇଁ ଆଜ୍ଞା, ଚିଙ୍ଗୁଡ଼ିକୁ ଭଜାଗଲା, କିନ୍ତୁ ଭାଜିବା ପୂର୍ବରୁ ଯେଉଁ ଦହି ପକେଇ ତାକୁ ମ୍ୟାରିନେଟ୍ କରାଗଲା, ସେଥିରେ ଦହିର ଯେଉଁ ଫ୍ଲେଭରଟି ଚିଙ୍ଗୁଡ଼ି ଦେହରେ ଏକଦମ ଭଲ ଭାବରେ ମିଶିଯାଇଛି। ଆଉ ପାଟିକୁ ଯେତେବେଳେ ଚିଙ୍ଗୁଡ଼ି ଯାଉଛି, ଯଦି ଜୁଆଣି ପାଟିରେ ଲାଗିଲା ତାହେଲେ ଭଲ କଥା, ଯଦି ନ ଲାଗିଲା ତାହେଲେ ଦହିର ସେ ଟେଷ୍ଟକୁ କେହି ବି ବାରି ପାରିବେନି। ପୁରା ଅଲଗା ବିଲକୁଲ ବି କରିହେବନି ଚିଙ୍ଗୁଡ଼ି ଦେହରୁ, ପୁରାପୁରି ମିଶିଯାଇଛି।
ରାଗ ନା ଖଟା ନା ପିତା ନା ଲୁଣି ନା କ'ଣ?
ମୋତେ ଏଇଟା ଜୀବନ ଭାଇଙ୍କର ହାତ ରନ୍ଧା ଚିଙ୍ଗୁଡ଼ି ଜୁଆଣି ଭଳିଆ ଲାଗୁଛି।
ପ୍ରଥମେ ଚିଙ୍ଗୁଡ଼ିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗରମ ମସଲା ଗୁଣ୍ଡ ଏବଂ ବସା ଦହି ପକାଇ ଭଲ ଭାବେ ମ୍ୟାରିନେଟ୍ କରିଦିଅନ୍ତୁ। ଫ୍ରାଇଂ ପ୍ୟାନ୍ରେ ତେଲ ଗରମ କରି 20ରୁ 25 ମିନିଟ୍ ମ୍ୟାରିନେଟ୍ ହୋଇଥିବା ଚିଙ୍ଗୁଡ଼ିକୁ ପକାଇ ଭଲ ଭାବେ ଭାଜନ୍ତୁ। ଭଲ ଭାବରେ ଭାଜି ହୋଇଗଲେ ଜୁଆଣି ପକାଇ ଚୁଲିରୁ ଓହ୍ଲାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଚିଙ୍ଗୁଡ଼ି ଜୁଆଣି।
Taste of Odisha, Taste of Odisha.